ସାର୍, ଖାଲି ଆମରି ଭାଙ୍ଗିଲେ ନା ଯେତେ ଆସାମୀ ବୁଲୁଛନ୍ତି ତାଙ୍କର ଭାଙ୍ଗିଲେ?
ସମସ୍ତଙ୍କର।
ହଁ, ଆସାମୀଙ୍କର ନାଁ ମୁଁ କଣ ଜାଣିଛି?
ସମସ୍ତଙ୍କର ଭଙ୍ଗା।
ଶୁଣନ୍ତୁ, ଆପଣ ଶୁଣନ୍ତୁ ମୋ କଥା। ଯୋଉ ଆସାମୀ ବୁଲୁଛନ୍ତି ମୁଁ କଣ ତାଙ୍କୁ ଜାଣିଛି? ନା ଖାଲି ମୋରି ପୁଅ ଆସାମୀ, କେତେ ଲୋକ ଆସାମୀ ଥିବେ ଏମିତି।
29 ଜଣ।
ମୁଁ କଣ ତାକୁ ଜାଣିଛି ନା ଚିହ୍ନିଛି?
ଆଉ କହୁଛ କାହିଁକି ଆପଣ?
ଶୁଣନ୍ତୁ, ଆସାମୀ ଏମିତି ଫେରାର ହେଇ ବୁଲୁଛନ୍ତି, କହୁଛନ୍ତି, ନିଜେ କହୁଛନ୍ତି 30, 35।
ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ହଉ, ନୂଆପଲ୍ଲୀ ଥାନା ହଉ, ସେମାନେ ଏ ଘଟଣାସ୍ଥଳକୁ ଆସିଥିଲେ ପୋଖରୀପୁଟ ସ୍ଥିତ ତାର ଘରକୁ। ଏଇ ଘରେ ସେ ରହେ ରାଜେଶ ବେହେରା ଓରଫ ଚେଙ୍ଗ। ତାକୁ ବର୍ତ୍ତମାନ ଖୋଜା ଚାଲିଛି। ତେଣୁ ତାର ଘର, ପୁଲିସର ସୂଚନା ଥିଲା ତା ଘରେ କିଛି ଆର୍ମସ ସେ ଲୁଚେଇ ରଖିଛି, ମେ ବି ବନ୍ଧୁକ, ମେ ବି କିଛି ଖଣ୍ଡା ଲୁଚେଇ ରଖିଛି ଏବଂ ଯାହାକୁ ଆଧାର କରି ପୋଲିସ ଆଜି ତା ଘରର ଛାତ ଟାଇଲ୍, ଘରର ଯେଉଁ କେତେ ଗୁଡ଼ିଏ ସେନ୍ସିଟିଭ୍ ଜାଗା ଯେଉଁଗୁଡ଼ା, ତାକୁ ଭଙ୍ଗାରୁଜା କରିଛି ଏବଂ ତାକୁ ସେଠୁ ସର୍ଚ୍ଚ କରିବା ପାଇଁ ଚାହୁଁଛି କି କାଳେ ସେ କେଉଁଠି ଲୁଚେଇ ରଖିଛି କି। ଆପଣ ଦେଖୁଛନ୍ତି, ଏ ହେଉଛି ଘରର ଚଟାଣ। ଏଇ ଚଟାଣକୁ ମଧ୍ୟ ପୁଲିସ ଖୋଳିବାକୁ ଆରମ୍ଭ କରିଥିଲା, କାରଣ କାଳେ ଏଠି ବି କିଛି ଲୁଚେଇକି ରଖିଥାଇପାରେ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଏମାନଙ୍କର ଗୋଟେ ଚିଠା ପ୍ରସ୍ତୁତ କରାଯାଇଛି, କାରଣ ଏମାନେ ଯେଉଁଭଳି ଭାବରେ ରାଜଧାନୀରେ କେତେବେଳେ ଖୁଲମ ଖୋଲା ଓପନ୍ ଫାୟାରର ଭିଡ଼ିଓ ତ ପୁଣି କେତେବେଳେ ବିଚ୍ ରାସ୍ତାକୁ ବନ୍ଦ କରିକି ସେମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳି ଭିଡ଼ିଓ, ଖଣ୍ଡା ମାରଣାସ୍ତ୍ର ଧରି ବୁଲେଇବାର ଭିଡ଼ିଓ, ଏଭଳି ଗୋଟେ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା ପରେ ପୁଲିସ ପୁରା ଅଡ଼ୁଆରେ ପଡ଼ିଥିଲା। କାରଣ ନିହାତି ଭାବରେ ଏ ଭିଡ଼ିଓ ଯେ କେହି ବି ଦେଖିବ, ତାର ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବ।